ନୂଆ ପ୍ରଣାଳୀରେ ଦେବା ବୋଲି ମୁଁ ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା 30 ସାଇଜ୍ର ପଛ ଆଉ ଏସ୍ ପଟି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାଟର୍ନଟା ବିଷୟରେ, ଆଜି ବ୍ଲାଉଜ୍ ପାଟର୍ନ ବିଷୟରେ କଥା ହେବି। ବହୁତ ସାଙ୍ଗମାନେ ତ ଜାଣିଥିବେ, ମାନେ ସମସ୍ତେ ନ ଜାଣିଲେ ବି କିଛି ସାଙ୍ଗମାନେ ଜାଣିଥିବେ ଯେ ମୁଁ ବ୍ଲାଉଜ୍ ପାଟର୍ନ ସବୁ ଡିଷ୍ଟ୍ରିକ୍ଟ ଦେଉଛି, ଓଡ଼ିଶା ବାହାରକୁ ଦେଉଛି, ସବୁଆଡ଼କୁ ଦେଉଛି। ଆପଣମାନେ ଯେଉଁଠି ଥିଲେ ବି ଅର୍ଡ଼ର କଲେ ମୁଁ ଆପଣଙ୍କ କତିକି ପଠାଇଦେବି। ଏଟା ପୋଷ୍ଟାଲରେ ସାଙ୍ଗମାନେ ମୁଁ ଦେଉଛି। ଆଉ ଏ ବିଷୟରେ କଥା ହେବାର କାରଣ କ'ଣ କି, ବହୁତ ସାଙ୍ଗମାନେ ପଚାରୁଛନ୍ତି ଯେ କେମିତି କ'ଣ ପାଟର୍ନ ଦେଉଛ, କ'ଣ ଦେଉଛ, ମାନେ କେଇଟା ସାଇଜ୍ ଦେଉଛ କ'ଣ। ସେଇମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ମୁଁ ଭାବିଲି ଆଜି ନେଇ ଆସିବି। ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ଆଗରୁ ମୁଁ କେମିତି ଦେଉଥିଲି, ଏବେ ଗୋଟେ ନୂଆ ପ୍ରଣାଳୀରେ ଦେଉଛି। ଆଉ ପ୍ଲସ୍ ସାଙ୍ଗମାନେ, ଗୋଟେ ନୂଆ ପେପରରେ ବି ଦେଉଛି। ସେ ପେପରରେ ଆଜି ମୁଁ କେମିତି କ'ଣ ଦେଉଛି, ଗୋଟେ ଭଉଣୀ ମୋତେ ଫୋନ୍ କରି ପଚାରିଥିଲେ ଯେ ସାଙ୍ଗ ମାନେ ଯେ ଦିଦି, ଆମେ ତ ମିଶେଇ ମାସେଇ ଦେଉଛନ୍ତି, ଆମେ ଜାଣିପାରିବୁନି। କିନ୍ତୁ ମୁଁ ବହୁତ ଲେଖୁଛି ତାଠେ, ତଥାପି ବି ସେ ଜାଣିପାରୁନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ଏ ଭିଡ଼ିଓ, ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ସମସ୍ତେ ବି ଜାଣିବା ପାଇଁ ଚାହୁଁଥିବେ ଯେ କେମିତି କ'ଣ ଏ ପାଟର୍ନ ଦେଉଛନ୍ତି, କେମିତି କ'ଣ ପାଟର୍ନ ଦେଉଛନ୍ତି, କେଇଟା ସାଇଜ୍ ଦେଉଛନ୍ତି, କ'ଣ କ'ଣ ବି ଦେଉଛନ୍ତି। ସମସ୍ତଙ୍କ ମାନେ ଡାଉଟ୍ କ୍ଲିଅର୍ ହେବ ଏ ଭିଡ଼ିଓ ଦେଖିଲା ପରେ ଥରେ। ମାନେ ଏଇ ଭିଡ଼ିଓ ଦେଖିଲା ପରେ ଆଉ ପାଟର୍ନ ମାନେ ଯିଏ ନେବା ପାଇଁ ଚାହିଁବେ, ଯେଉଁଠି ଥିଲେ ବି ନେଇପାରିବେ ଏ ଭିଡ଼ିଓ ଦେଖିଲା ପରେ। କିନ୍ତୁ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଯିବ ଯେ କେମିତି କ'ଣ ଦେଉଛନ୍ତି କି ଦେଉନାହାନ୍ତି କି କ'ଣ ବି। ବହୁତ ଜଣ ବି ମୋ କତିରୁ ଯିଏ ନେଉଛନ୍ତି, ମୋର ୟୁଟ୍ୟୁବରେ ସବସ୍କ୍ରାଇବର ବି ସେମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ଦିଦି ଆମକୁ ଦେଇଛନ୍ତି ବୋଲି ପାଟର୍ନ। ସାଙ୍ଗମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ ପାଟର୍ନ ଆପଣମାନେ ମାନେ ମୋତେ ପଇସା ଦେଲା ପରେ ମୁଁ ଦେଇଛି କି ନାହିଁ। ବହୁତ ଜଣ ଭାବୁଥିବେ ଫେକ୍ ଏଇଟା ହେଇଥିବ ବୋଲି। ନାଇଁ, ଏଇଟା ଫେକ୍ ନୁହେଁ, ମୁଁ ସମସ୍ତଙ୍କୁ ପାଟର୍ନ ଦେଉଛି। ଆପଣମାନେ ଯେଉଁଠି ଥିଲେ ବି ଅର୍ଡ଼ର କରିପାରିବେ, ଓଡ଼ିଶା ବାହାର ହେଉ କିମ୍ବା ଓଡ଼ିଶା ହେଉ, ଆମ ଓଡ଼ିଶା ଭିତରେ ହେଲେ ବି ଯେଉଁଠି ଥିଲେ ବି ଅର୍ଡ଼ର କରିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ନୂଆ ପ୍ରଣାଳୀରେ କେଉଁ ପେପରରେ କ'ଣ ଦେଉଛି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଗରୁ ଏଇ ହ୍ୱାଇଟ୍ କଲର୍ ପେପରରେ ଦେଉଥିଲି। ଏଇଟା ହାତ ମୁଁ ଦୁଇଟା ଦିଏ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଲମ୍ବା ହାତ, ଗୋଟେ ସର୍ଟ ହାତ। କିନ୍ତୁ ଜଣେ ଜଣେ ବୁଝିପାରୁନାହାନ୍ତି, କହୁଛନ୍ତି ସବୁର ମାପ। ସାଙ୍ଗମାନେ, ଏତେ ମାପ ତ ଦେଇହେବନି, ସେଥିପାଇଁ ମୁଁ ଦୁଇଟା ଦେଉଛି। ଏଇ ହାତ ସ୍ଲିଭରଟା ହେଲା ସାଙ୍ଗମାନେ ଆମର ମେନ୍। ଆଉ ଯାହାର ମହୁରି ଯେତିକି ଥିବ, ମୁଁ ବି ଆହୁରି ଗୋଟେ ଭିଡ଼ିଓରେ କହିଦେଲି, ମହୁରି ଯେତିକି ଥିବ ହାତର ମହୁରିଟା ତାର ଆଉ 2 ଇଞ୍ଚ କି 2.5 ଇଞ୍ଚ ବଡ଼ ନେଇଯିବେ। ୟାକୁ ଏଇଭଳିଆ ଟିକେ ବଡ଼ କରିଦେଲେ ହେଇଯିବ। ଏଇଟା ତ ହେଇଯିବ ଅଟୋମେଟିକ୍ ସବୁ ସାଇଜ୍ର। ଯଦି 40 ସାଇଜ୍ର ଏଇ କାଖ ପର୍ସନ ଟିକେ ଦରକାର ଥିବ, ତାକୁ ଏମିତି ଟିକେ ବଢ଼େଇ ଦେଲେ ସେଇଟା ହେଇଯିବ। ଦେଖନ୍ତୁ, ହାତ ଦୁଇଟା ଦେଉଥିଲି ଏଇ ହ୍ୱାଇଟ୍ କଲର୍ ପେପରରେ। ଏଇଟା ଭି ପଟି ତ ଏଗୁଡ଼ା ତ ବ୍ୟାକ୍ର ସବୁ ସାଇଜ୍ ଗୁଡ଼ା ଦେଉଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା 40। ସେ ଆଉ କୁଆଡ଼େ ଗଲା? ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ୟାକ୍, ଏଇଟା 40, ଏଇଟା 38। ମୁଁ ତ ଆଗରୁ ଏଇଭଳିଆ ଦେଇ ଦେଉଥିଲି, ଏବେ ଭାବୁଛି ଅଲଗା କିଛି ଚେଞ୍ଜ କରିବି ବୋଲି। କାରଣ କାଲି ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ। ମାନେ ମୁଁ ଲେଖିକି ଦେଉଛି, ଦେଖନ୍ତୁ ସାଙ୍ଗମାନେ, ସବୁ ସାଇଜ୍ର ଲେଖିକି ଦେଉଛି। ଦେଖାଯାଉନି, ଓଲଟା ଟିକେ ଦେଖାଯାଉଛି ଭିଡ଼ିଓରେ। ସବୁ ସାଇଜ୍ର ଦେଖିକି ଦେଉଛି, ଲେଖିକି ଦେଉଛି। କିନ୍ତୁ ସେ ଭଉଣୀ ମୋତେ କହୁଛନ୍ତି ଯେ ଆମେ କେମିତି ଜାଣିବୁ, ମିଶେଇ ମାସେଇ ତ ଦେଉଛନ୍ତି ଭିଡ଼ିଓରେ, ଆମେ ଦେଖିଛୁ, ଆମେ କେମିତି ଜାଣିବୁ 32 କିଏ, 34 କିଏ, ମାନେ 30 କିଏ? ମୁଁ ଭାବିଛି ଆଜି କିଛି ଚେଞ୍ଜ କରିବି ବୋଲି। ଆଉ କେମିତି କ'ଣ ଚେଞ୍ଜ କରୁଛି ତ ନିଶ୍ଚିତ ଦେଖେଇବି। ଏଇଟା ସବୁ ସାଇଜ୍ କ'ଣ ଦେଉଛି ସବୁ ମୁଁ ଆଗେ ସେଇଟା ଦେଖେଇ ଦିଏ, ତାପରେ କେମିତି କ'ଣ ଏବେ ଚେଞ୍ଜ କରିକି ଦେବି ବୋଲି ସେଇଟା ଭାବୁଛି। ଆଉ ଯିଏ କଷ୍ଟମର ମାନେ ନିଶ୍ଚିତ କହିବେ ଏମିତି ଦେଲେ ଭଲ ହେବ କି ନାହିଁ, ମୋତେ ଟିକେ ଜଣେଇବେ। ଯଦି ଭଲ ହେଉଥିବ ତାହେଲେ ମୁଁ ନିଶ୍ଚିତ ସବୁବେଳେ ସେଇଭଳିଆ ଦେବି, ଚେଷ୍ଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ସବୁ ସାଇଜ୍ର ପଛ ଦେଉଛି। ଆହୁରି ଗୋଟେ ପଛ ଗୋଟେ ରହିଗଲା, ଆଉ ଗୋଟେ ପଛ ଏଇଠି ଅଛି। ଦେଖନ୍ତୁ ସାଙ୍ଗମାନେ, ଏ 6ଟା ସାଇଜ୍ର ପଛ ମୁଁ ଦେଉଛି, 6ଟା ସାଇଜ୍ର ପଛ ଦେଉଛି। ଆଉ ଏସ୍ ପଟି ବି ଆଗରୁ ଦେଉନଥିଲି, ମୁଁ 3ଟା ସାଇଜ୍ ଦେଉଥିଲି, କଷ୍ଟମର ମାନେ ଜାଣିପାରିଲେନି। ସେଥିପାଇଁ ଏବେ ସବୁ ଅଲଗା ଅଲଗା ଚେଞ୍ଜ କରିଦେଇଛି, ମାନେ ସବୁ ସାଇଜ୍ର ଏସ୍ ପଟି ବି କରିଦେଇଛି। ଆଗରୁ ଯିଏ ନେଇଥିବେ ସେ ଜାଣିପାରୁଥିବେ, ତାଙ୍କୁ ସବୁ ସାଇଜ୍ର ଯାଇନି। ମୁଁ ଆଗରୁ 2ଟାରେ ଦେଇ ଦେଉଥିଲି, 3ଟାରେ 6ଟା ସାଇଜ୍ର ଦେଇ ଦେଉଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ 6ଟା ସାଇଜ୍ର ଦେଇଦେଉଛି ଏସ୍ ପଟି। ଆହୁରି ବି ଗୋଟେ କୋଉଠି ରହିଯାଇଛି, ଏଇଟା ପାଇଲି। 6ଟା ସାଇଜ୍ର ଏସ୍ ପଟି ଦେଉଛି, 6ଟା ସାଇଜ୍ର ବ୍ୟାକ୍ ଗଲା। ତାପରେ ଆଉ ରହିଲା ଏଇଟା ଭି ପଟି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭି ପଟି କେଇଟା ଦେଉଛି, 30। ଏମିତି ଖୋଜିଲେ ମିଳୁନି ବୋଲି ସେ ମୋତେ ସେଇଆ ହିଁ କହିଥିଲେ। ଏବେ ତ ଭାବିଛି ଆଜି ଚେଞ୍ଜ କରିବି, ସେଇଟା ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କ'ଣ ଦେଉଛି। ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଏସ୍ ପଟି ହେଇଗଲା, ସରି, ଭି ପଟି ହେଇଗଲା 6ଟା। ସବୁ ଏବେ 6 6ଟା ଯାଉଛି। ଏଇଟା ତ କଟୋରୀଟା, ଏଇଟା 40, ଏଇଟା 38, ଏଇଟା 36।
36, 36 ପରେ ସରି ସାଙ୍ଗମାନେ 34, 34, ଏଇଟା 32, 30। ଇଏ ବି 6ଟା ହେଇଗଲା ସାଙ୍ଗମାନେ। ମୋବାଇଲଟା ଟିକେ ପାଖରେ ରଖିଥିଲି, ମାନେ ପାଟର୍ନ ଗୁଡ଼ା ବି ଦେଖାଯାଉନଥିଲା, ସେଥିପାଇଁ ଟିକେ ଦୂରରେ ରଖିଦେଲି। ଏଇଟା ଦେଖନ୍ତୁ, କଟୋରୀ ଯେଉଁ ଟୁଟା ଆମର ସାଙ୍ଗମାନେ, ଏଇଟା 40, 38, 38 ପରେ 36, 34, 32, 30। ଦେଖନ୍ତୁ ସାଙ୍ଗମାନେ, କଟୋରୀ ଟୁଟା ବି ଆମର 6ଟା ହେଇଗଲା। ଏଇଟା ହାତଟା ତ ମୁଁ ଦେଖେଇଛି ଭିଡ଼ିଓ ଫାଷ୍ଟରୁ। ଏଇଟା ଛୋଟଟା ଆଉ ଏଇଟା ବଡ଼ଟା। ଏଇଟା ବଡ଼ଟା। ଯେଉଁ ସାଙ୍ଗମାନେ ପଚାରୁଥିଲେ ଯେ କେମିତି କ'ଣ ଦେଉଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ଦେଖିଦିଅନ୍ତୁ କ୍ଲିଅର। ମୁଁ ଏମିତି ହିଁ ଦେଉଛି। ହାତ ଦେଉଛି 2ଟା, ଗୋଟେ ସର୍ଟ ଗୋଟେ ଲମ୍ବା। ମାନେ ମୁଁ ତ କହିଲି ପ୍ରଥମରୁ, ଏଇ ହାତ ସ୍ଲେଭରଟା ହେଲା ମେନ୍। ମହୁରି ଯାହା ଯେତିକି ଥବ ସେତିକି 2 ଇଞ୍ଚ କି 2.5 ଇଞ୍ଚ ଅଧିକା ନେଇକରି ଆଉ କାଟିଦେବେ, କି ବଡ଼ ଦରକାର ଥିଲେ ଟିକେ ବି ବଢ଼େଇ ପାରିବେ। ଏଠି ଆଉ କିଛି ନାହିଁ, ମହୁରିଠି ଆଉ ସେଥିରେ କିଛି ନାହିଁ। ଏଇଟା ହେଲା କଟୋରୀ ଟୁଟା ହେଲା 6ଟା, କଟୋରୀ ୱାନ୍ ହେଲା ସାଙ୍ଗମାନେ 6ଟା, ଏସ୍ ପଟି ସରି ଭି ପଟି ହେଲା 6ଟା, ଏସ୍ ପଟି ବି 6ଟା, ହାତ ଯେଉଁ ସରି ବ୍ଲାଉଜର ବ୍ୟାଗ୍ ବି 6ଟା। ଦେଖିଦେଲେ ସାଙ୍ଗମାନେ, ଏମିତି ମୁଁ ଦେଉଛି, ହାତ 2ଟା ଦେଉଛି, ଏଇଭଳିଆ ଦେଉଛି ମୁଁ। ଏଇଟା ହେଉଛି ପୁରା ଗୋଟେ ପ୍ୟାକେଟ୍, ମାନେ ପୁରା ଜଣଙ୍କର ଏଇଟା ଗୋଟେ ପ୍ୟାକେଟ୍ରେ। ସାଙ୍ଗମାନେ, ଏଇଟା ଦେଖିଲେ ତ ହ୍ୱାଇଟ୍ ପେପରରେ, ଏବେ ତ ମୁଁ କଲରିଂ ପେପର ନେଇ ଆସିଛି। ଏଇଟା ତ ଦେଖାଯାଉଛି ବୋଧେ ସାଙ୍ଗମାନଙ୍କୁ, ତ ଦେଖିବେ। ଏଇଟା ଦେଖନ୍ତୁ, ଏବେ ଏମିତି ହେଇଯାଇଛି। ତାର କଟୋରୀ ୱାନ୍ଟା କୁଆଡ଼େ ଉଡ଼ି ଯାଇଛି ବୋଧେ, ହଁ ଉଡ଼ି ଯାଇଛି। ଦେଖନ୍ତୁ, ଏଇଟା ହେଉଛି 38 ସାଇଜ୍ର। ଦେଖିଦିଅନ୍ତୁ ସାଙ୍ଗମାନେ, ଏଇଟା 38 ସାଇଜ୍ ଏ ବ୍ୟାକ୍, ଏଇଟା ଏସ୍ ପଟି, ଏଇଟା ୟେଲୋ କଲର୍ଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏଇଟା ଭି ପଟି, ଏଇଟା କଟୋରୀ ଟୁ, ଏଇଟା କଟୋରୀ ୱାନ୍। ଏଇଟା ଦେଖିଲେ ସାଙ୍ଗମାନେ, ୟେଲୋ କଲର୍ରେ 38 ସାଇଜ୍ ସମସ୍ତଙ୍କୁ ସାଙ୍ଗମାନେ ଦିଆଯିବ, ସବୁ କଲର୍ ମିକ୍ସ କରିକି ଦିଆଯିବ। ଏଇଟା ରେଡ୍ କଲର୍ ସାଙ୍ଗମାନେ ଦେଖନ୍ତୁ, ଏଇଟା 34 କଟା ହେଇଛି। ଏଇଟା ଏସ୍ ପଟି, ଏଇଟା ଭି ପଟି, କଟୋରୀ ଟୁ, କଟୋରୀ ୱାନ୍। ଏଇଟା କ'ଣ କହିଲେ ସାଙ୍ଗମାନେ, ଏଇଟା ବ୍ୟାକ୍ଟା। ଏମିତି ସବୁ ସାଇଜ୍ର କଟା ହେଇଛି। ଯେଉଁ ସାଙ୍ଗ ଜଣେ ମୋତେ ଫୋନ୍ କରି ଜଣେ ଭଉଣୀ ମୋତେ କହୁଥିଲେ ଯେ ମିଶିଯିବ ଜାଣିପାରିବୁନି, ମୁଁ ଆଜି ତାରି ବ୍ୟବସ୍ଥାଟା କରିବି, ସେଇଟା କେମିତି ଆପଣମାନଙ୍କୁ ସୁବିଧା ଲାଗିବ, ମାନେ ଗୋଟେ ଗୋଟେ ସାଇଜ୍ ବାହାର କରିବେ, ମୁଁ ସେଇଟା ଆଜି କରୁଛି, ଦେଖିବେ ଆଜି ନିଶ୍ଚିନ୍ତ। ଏଇଟା ତ ଗଲା ସାଙ୍ଗମାନେ 34। ଏଇଟା ବି ସେମ୍ ଭାବରେ ଦେଖନ୍ତୁ, ଗୋଟେ କଲର୍ 32 ବାହାରି ପଡ଼ିଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ୟେଲୋ କଲର୍ରେ, ଏଇଟା 40 ସାଇଜ୍ ବାହାରିଛି, ଏଇଟା 40 ସାଇଜ୍। ଏଇଟା ସାଙ୍ଗମାନେ 36 ସାଇଜ୍, ଏଇଟା ଗୋଟେ ସର୍ଫ କଲର୍ ଭଳିଆ ହେଇଛି, ଏଇଟା 36 ସାଇଜ୍। ଆଉ ଏଇଟା 30 ସାଇଜ୍। ଏଇଟା ସାଙ୍ଗମାନେ, ଏଇଟା 30 ସାଇଜ୍। ହାତ ବି 2ଟା ବାହାର କରିଦେଇଛି, ହାତ ଗୋଟେ ଛୋଟ ବଡ଼ ଆଉ ଗୋଟେ ଛୋଟ। ଦେଖିଦେଲେ ଏମିତି ଏବେ ଯିଏ ନେବେ ଏମିତି ଗୋଟେ ସେଟ୍ ନେବେ, ଏମିତି ସବୁ କଲର୍ ମିଶିକି ରହିବ। ଦେଖିବା ଆଗକୁ ଯଦି ଅଲଗା କିଛି କଲର୍ ମୁଁ ଆଣିପାରିଲି ନିଶ୍ଚିନ୍ତ ଆଣିବି। ଏମିତି ଆଧରୁ 2ଟା କଲର୍, ତା ଦେହରୁ 2ଟା କଲର୍, 2ଟା କଲର୍, ଆଡ଼େ ହ୍ୱାଇଟ୍ କଲର୍ ମିଶିନି, ମୁଁ ଭାବୁଛି ଆଡ଼େ ଆଗକୁ ହ୍ୱାଇଟ୍ କଲର୍ ମିଶେଇବି ବୋଲି। ଆଉ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଯେ ଜଣେ ଜଣେ ବୁଝିପାରୁନାହାନ୍ତି ବୋଲି, ସେଇଟା କେମିତି କରୁଛି ଦେଖନ୍ତୁ, ମୁଁ ସେଇଟା କରୁଛି। ଏଇଟା ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହ୍ୱାଇଟ୍ ଗଲେ ଆଗରୁ ଏମିତି ଯାଉଥିଲା, ଏବେ ଏମିତି ଯାଉଛି। ଚାଲନ୍ତୁ ମୁଁ ସେଇଟା ଷ୍ଟାର୍ଟ କରିବି, ଦେଖେଇବି ମୁଁ ସେଇଟା ଏବେ କେମିତି ଦେବି ବୋଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଯେ ଏବେ ଗୋଟେ ନୂଆ ପ୍ରଣାଳୀରେ ଦେବା ବୋଲି, ମୁଁ ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା 30 ସାଇଜ୍ର ପଛ ଆଉ ଏସ୍ ପଟି, ଭି ପଟି, କଟୋରୀ ୱାନ୍, କଟୋରୀ ଟୁ ସବୁ ଅଛି। ଦେଖିବା ଏମିତି ଦେବା, ସାଙ୍ଗମାନେ କ'ଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ହେଉଛି। ଏମିତି ସାଇଜ୍ କରି ଫାଷ୍ଟ ଆମେ ଧରିଦେଲି, ମୁଁ ଧରିଦେଲା ପରେ ସାଙ୍ଗମାନେ ୟାକୁ ଟିକେ ଏମିତି କଟିଂ କରିଦେବା। ଏଟାକୁ ଏମିତି କାଟିଦେଲି, ଏତିକିରେ ଏମିତି କାଟିଦେଇଛି। କାଟିଦେଇକି ସାଙ୍ଗମାନେ ଏଇଟାକୁ କ'ଣ ମୁଁ କରୁଛି ଦେଖନ୍ତୁ, ଏମିତି ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ସାଙ୍ଗମାନେ ଏଟାକୁ ଏମିତି, ଏଇଟା ଗୋଟେ ସାଇଜ୍ ହେଲା, ସବୁ ସାଇଜ୍ର ଅଲଗା ଅଲଗା କରିଦେବା ଆମର। ଏଟା ଏମିତି ଷ୍ଟାପ୍ଲର ମାରିଦେଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲା ଗୋଟେ 30 ସାଇଜ୍, ଏମିତି ରେଡ଼ି ହେଇଗଲା। ସାଙ୍ଗମାନେ ଆକୁ କ'ଣ କରିବେ ନା, ଏଇ ଯେଉଁ ଷ୍ଟାପ୍ଲର ଖୋଲିଲା ବେଳେ ଟିକେ ଧୀରେ ଧୀରେ ଖୋଲିଲେ ଭଲ, ନହେଲେ ନାହିଁ ପୁଣି ଚିରି ଚାରି ଯିବ ଏଇଟା କାଗଜଟା। ଇଏ ଗଲା ଗୋଟେ 30 ସାଇଜ୍। ଏଇଟା ସାଙ୍ଗମାନେ 36 ସାଇଜ୍ ଅଛି। ଭାବୁଛି ଏମିତି ଦେଇଦେଲେ ବୋଧେ ସୁବିଧା ହେବ ସାଙ୍ଗମାନଙ୍କୁ ବୋଲି। ଇଏ ଗୋଟେ ଏମିତି କଲର, ୟାକୁ ବି ଏମିତି ମାରିଦେବା। ଇଏ ବି ଗୋଟେ ହେଇଗଲା, ରେଡ଼ି ହେଇଗଲା। ଇଏ ଆଉ ଗଳିବାର ନାହିଁ। ଇଏ ମାନେ ବଢ଼ିଆ ଏମିତି ଭଲ ହେଉଛି କି ନାହିଁ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। 30 ଗଲା, ଏଇଟା କ'ଣଟା ଗଲା, 36 ଗଲା, ଇଏ ଆଇଲା ସାଙ୍ଗମାନେ 40। 40ର ବି ସେମ୍ ଭାବରେ ସବୁ ଏମିତି ସାଇଜ୍ କରି ରଖିଦେବି। ରଖିକିରି ଏମିତି ଏଇଟା କିନ୍ତୁ ସାଙ୍ଗମାନେ ଖୋଲିଲା ବେଳେ ଟିକେ ଧୀରେ ଧୀରେ ଖୋଲିବେ, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ବୋଲି ସେଥିପାଇଁ ଏଇଟା ଆପଣମାନଙ୍କ ପାଇଁ। ଏଇଟାକୁ ଏମିତି ସାଇଜ୍ କରି କାଟିଦେବା। ମୁଁ ସାଙ୍ଗମାନେ ଯେଉଁ କଲର୍ର ଅଛି, ମୁଁ ତାହେଲେ ଅଲଗା ଅଲଗା କଲର୍ ଟିକେ ଦେଉଛି ଯେ ଭଲ ଦେଖାଯିବ ବୋଲି। ଏଟାକୁ ଏମିତି ଦେଇଦେବା। ଏଇଟା ହେଇଗଲା ସାଙ୍ଗମାନେ 40 ସାଇଜ୍। ଏଇଟା ସାଙ୍ଗମାନେ 32 ସାଇଜ୍ ଅଛି। ଏଇଟା 32 ସାଇଜ୍ ଅଛି। 32 ସାଇଜ୍ରେ ସର୍ଫ କଲର୍ ଦେଇଦେବା। ଏଇଟା ଏମିତି ଲଗେଇଦେଲି। ଇଏ ହେଇଗଲା ଗୋଟେ। ଏଇଟା ସାଙ୍ଗମାନେ 34 ସାଇଜ୍ ଅଛି। ଏଟାକୁ ଏମିତି ଟିକେ କାଗଜକୁ ସାଇଜ୍ କରି ଇଏ କରିଦେବା। ଇଏ 34 ସାଇଜ୍ ସାଙ୍ଗମାନେ ରେଡ଼ି ହେଇଗଲା। ଏଇଟା ରହିଲା ସାଙ୍ଗମାନେ କେତେ ନା 38 ସାଇଜ୍। 38 ସାଇଜ୍ ସାଙ୍ଗମାନେ, ଆଠ ବି ଗୋଟେ ସର୍ଫ କଲର୍ ଦେଇଦେବା। ଏମିତି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ରେଡ଼ି ହେଇଯାଇଛି। ଏମିତି ଆଉ ଖସିବାର ନାହିଁ। କଷ୍ଟମର ମାନେ ଯିଏ ନେବେ, ମୁଁ ବି ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏଇଟା ଷ୍ଟାମ୍ପଲର ମରା ହେଇଛି, ଆପଣମାନଙ୍କ ପାଇଁ ସୁବିଧା ହେବ ବୋଲି ଷ୍ଟାମ୍ପଲର ମାରିଦେଇଛି। କିନ୍ତୁ ଏଟାକୁ ଧୀରେ ଧୀରେ ଖୋଲିବେ, ଷ୍ଟାମ୍ପଲର ନହେଲେ ମାନେ ଖୋଲୁ ଖୋଲୁ ଚିରିଯିବ। ସେଟାକୁ ଟିକେ ସ୍କ୍ରୁରେ ଏମିତି ଟେକିଦେଲେ ଏଇପଟ ସାଇଜ୍, ମାନେ ଯେଉଁପଟ ଆମର ଅଛି ମୁହଁଟା ତାର, ଏଇପଟ ସାଇଜ୍ ଦୁଇ ପଟ ଟେକିଦେବେ, ଏପଟ ବାହାର କରିଦେଲେ ଆରାମସରେ ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ମୁଁ ଦେଇଛି, କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ ସାଙ୍ଗମାନେ ଭିଡ଼ିଓ ମାଧ୍ୟମରେ ଜଣାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସାଙ୍ଗମାନେ, ନୂଆ ପ୍ରଣାଳୀରେ ଗୋଟେ ଦେବି ପାଟର୍ନ ଏବେ। ଦେଖନ୍ତୁ, ଏଇଭଳିଆ ଏଇଟା ସୁବିଧା ହେଇଛି କି ନାହିଁ ସାଙ୍ଗମାନେ ଟିକେ ଭିଡ଼ିଓ ମାଧ୍ୟମରେ କହିବେ, କାରଣ ଯେଉଁ ସାଙ୍ଗମାନେ ଆଗରୁ ନେଇଛନ୍ତି ସେମାନେ କହିବେ ଯେ ଦିଦି ଆମକୁ ଆଗରୁ ଏମିତି ଦେଇଥିଲେ, ଏବେ ଭଲ ସୁବିଧାରେ ଦେଉଛନ୍ତି। ମୁଁ କ'ଣ କରିବି, ସେତେବେଳେ ତ ସୁବିଧା ନଥିଲା, କଲର୍ ପେପର୍ ବି ମୁଁ ଆଣିପାରୁନଥିଲି କେଉଁଠି, ମାନେ ଖୋଜିକିରି ମିଳୁନଥିଲା ଏ ପାଖରେ। ମୁଁ ଏଇଟା କଟକରୁ ମଗେଇଛି, ମୁଁ ବି ନିଜେ ଯାଇନି। ଜଣେ ଯିଏ ଜଣେ ଜ୍ୱାଇଁ ହେବେ ଜଣେ କଟକରେ, ସେ ଦେଇଛନ୍ତି ଯେ ବହୁତ ଖୋଜି ଖୋଜି ମୋ ପାଇଁ ବହୁତ କଷ୍ଟ କରିକି ଦେଇଛନ୍ତି। ମୁଁ ବି ଆକୁ ଆଣିପାରୁନଥିଲି, ସେ ବହୁତ ବୁଲିକିରି ଖୋଜିକିରି ଦେଇଛନ୍ତି। ଆ ରେଟ୍ ଟିକେ ସାଙ୍ଗମାନେ ଅଧିକା ଅଛି, କଲର୍ ପେପର ରେଟ୍। ଯେଉଁ ସାଙ୍ଗମାନେ ଆଗରୁ ନେଇଛନ୍ତି ସେମାନେ ମନ ଦୁଃଖ କରିବେନି, କାରଣ ଯେତେବେଳେ ଯାହା ମିଳିଲା ମୁଁ ବି କ'ଣ କରିପାରିବି, ଏବେ ଏତେ ସୁବିଧାରେ ହେଇଯାଉଛି, ସେତେବେଳେ ତ ଏତେ ସୁବିଧା ହେଉନଥିଲା। ସେଥିପାଇଁ କେଉଁ ସାଙ୍ଗମାନେ ମନ ଦୁଃଖ କରିବେନି, ସେତେବେଳେ ଯାହା ଯେତେବେଳେ ଚାଲିବା କଥା ଚାଲୁଛି। ଏଇଥିପାଇଁ ତ ମୁଁ ମାନେ ଭିଡ଼ିଓଟା କରିଥିଲି ସବୁ ପାଟର୍ନ ବିଷୟରେ, କେମିତି ପାଟର୍ନ ପଡ଼ି କପଡ଼ା କଟାଯିବ, ତ କେମିତି ଛୋଟ ହାତକୁ ଆମେ ବଡ଼ କରିବା, ପ୍ଲସ୍ କେମିତି କେଉଁ ନୂଆ ପ୍ରଣାଳୀରେ ଦେବି ବୋଲି କହୁଥିଲି, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମୁଁ କପଡ଼ାଟା କାଟିବି, ଯେଉଁ ଆମର ଛୋଟ ହାତକୁ ଯେଉଁ ବଡ଼ କରିବି, କେମିତି କ'ଣ କରୁଛି, କପଡ଼ା ଉପରେ କେମିତି କ'ଣ ଫାର୍ମା ପକେଇ କାଟୁଛି ସେଇଟା ଦେଖିଦେବା। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଯେ ଆମର ପାଟର୍ନଟା କେମିତି ପକେଇକିରି କାଟିବେ, ଦେଖନ୍ତୁ ଏ କପଡ଼ାରେ କେଉଁଠି କିଛି ନାହିଁ। ଦେଖନ୍ତୁ, କେଉଁଠି କିଛି ନାହିଁ। ଆମର ଏଇଟା ଏଇ ବର୍ଡ଼ରଟା ରହିବ ହାତରେ, ଏଇ ବର୍ଡ଼ରଟା ହାତରେ ରହିବ। ଦେଖନ୍ତୁ, ମୁଁ ଏମିତି ରଖିଦେଲି। ସାଙ୍ଗମାନେ, ହାତ ଲମ୍ବା ଅଛି ଆମର 10 ଅଧେ, ହାତ ଲମ୍ବା ଆମର ଅଛି 10 ଅଧେ, କିନ୍ତୁ ଆମର ସରି 9 ଅଧେ ଅଛି, କିନ୍ତୁ 10 ଅଧେ, 1 ଇଞ୍ଚ ଅଧିକା ନେବା। କେମିତି ଏଇଠି ଛୋଟଟାକୁ ମାନେ ବଡ଼ କରୁଛି ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମାପିବେ ଠିକ୍ ଅଧ ଇଞ୍ଚ ତଳକୁ, ଅଧ ଇଞ୍ଚ ତଳକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାପିଲି 10 ଅଧେରେ ମାପିବି। ଦେଖନ୍ତୁ, 10 ଅଧେରେ ଚିହ୍ନ ଦେଲି, ତଳକୁ ବି 10 ଅଧେରେ ଚିହ୍ନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ସେମ୍ ଭାବରେ 10 ଅଧେରେ ଚିହ୍ନ ଦେଇଦେଇଛି। ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଛୋଟ ହାତ। ଏଇ ଛୋଟ ହାତକୁ ଆପଣମାନେ କେମିତି କ'ଣ ବଡ଼ କରିବେ, ଏମିତି ପୁରା। ଦେଖନ୍ତୁ ସାଙ୍ଗମାନେ, କରେଣ୍ଟଟା ତ ଚାଲିଗଲା, ଦେଖାଯାଉନି, ବହୁତ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ଏମିତି ଏଇଠି ଆମେ ଚିହ୍ନ ଦେଇଦେଲେ, ମେନ୍ ଚିହ୍ନଟା ଆମର ଏଇଠି ଦେଇଦେଲେ। ଇଏ ହେଉଛି ସର୍ଟ ହାତଟା। ଏଇ ପୋର୍ସନଟାକୁ ଆମେ ଏମିତି ଫାଷ୍ଟ ସାଇଜ୍ କରିବା। ଦେଖନ୍ତୁ, ଏମିତି ଯଦି ଆପଣମାନେ ଚାହିଁବେ ବି ପକେଇ କାଟି ପାରିବେ, ନହେଲେ ଖୋଲା ବି ସେମିତି ବି ରଖିଲେ, ଏମିତି ବି ରଖିଲେ କାଟି ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ବି ସୁବିଧା ହେବ। କ'ଣ ପାଇଁ ନା ଏମିତି ପୁରା ଏମୁଣ୍ଡ ସେମୁଣ୍ଡ ଏମିତି ଗାରଟା ଦେଇଦେବେ, ମାପିକିରି ଏମିତି ଗାରଟା ଦେଇଦେବେ। ଦେଲେ ଆ ମିଡ଼ିଲଟା ଆମର ଏଇଠି ଥିଲା, ଆକୁ ଏଇଠି ରଖିବେ। ଆର ମିଡ଼ିଲଟା ଚିହ୍ନ ବି ଅଛି, ଏମିତି ଆକୁ ରଖିଦେବେ। ଆ ମିଡ଼ିଲ କି ଆ ମିଡ଼ିଲ ବି ଦେଖିଦେବେ। ଏମିତି ରଖିକିରି ଏମିତି ବି ଚିହ୍ନ ଦେଇଦେବେ। ଯେଉଁଟା ଆମର ଫ୍ରଣ୍ଟ ପଟଟା ଅଛି ଅଧ ଇଞ୍ଚରେ କଟା ହେଇଛି, ସେଇଟା ବି ବାହାରି ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେତିକି ଦରକାର ଥିବ ସେତିକିରେ ଚିହ୍ନ ଦେବେ। ଏମିତି ବି ହେଇପାରିବ, ପ୍ଲସ୍ ଏମିତି ବି ଭାଙ୍ଗିକିରି ବି କରିପାରିବେ। ଦେଖନ୍ତୁ, ଏମିତି ଭାଙ୍ଗିକିରି କଲେ କ'ଣ ହେବ ସାଙ୍ଗମାନେ ନା, ଏଇ ଯେଉଁ ଫ୍ରଣ୍ଟଟା ଏଇ ଅଧ ଇଞ୍ଚ କଟା ହେଇଛି, ସେଇଟାକୁ ଏକ୍ସଟ୍ରା ତୁମକୁ କାଟିବା ପାଇଁ ପଡ଼ିବ। କିନ୍ତୁ ସେମିତି କାଟିଲେ ଏକାଥରକେ ବାହାରି ପଡ଼ିବ, ବୁଝିଲ ନା? ମୋତେ କିନ୍ତୁ ଏଇଭଳିଆ କାଟିବା ପାଇଁ ସୁବିଧା ହୁଏ। ଏଇ ସେଭଳିଆ ଦେଖ, ଟିକେ ଭିତରକୁ ପଶିଗଲା, କିନ୍ତୁ ଏଇଭଳିଆ କାଟିବାକୁ ମୋତେ ପୁରା ସୁବିଧା ହୁଏ। ଏମିତି ଦେଇଦେଲ, ଏବେ କାଟିଦେବା ୟାକୁ। ଦେଖନ୍ତୁ ନା, ଏଇଟା ଯେଉଁଟା ଅଛି, ସେ ଯେଉଁ ହାଫ୍ ଇଞ୍ଚ ଆମେ କାଟିଥିଲେ, ସେଇଟା ଅଛି ଫ୍ରଣ୍ଟକୁ ଯେଉଁଟା ରହିବ। ସାଙ୍ଗମାନେ, ମହୁରି ଯେତିକି ଥିବ ସେଇ ହିସାବରେ ଚିହ୍ନ ନେଇଯିବେ। ମହୁରି ଆମର 10 ଅଛି, ଦେଖନ୍ତୁ ଏଇଟା ପୁରା ପରଫେକ୍ଟ ଅଛି। ମହୁରି 10 ଅଛି, ଆଉ ଏତିକି ନେଇଯିବେ ଏକ୍ସଟ୍ରା। ଯଦି ବି ଯାହାର ଅଧିକା ଦରକାର ଥିବ, ମହୁରି 14 ଥିବ, 7 ନେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇକିରି ଏଇଟାକୁ ଏମିତି ଗାର ଦେଇଦେବେ, ବୁଝିପାରିଲେ? ଏମିତି କଲେ ସେଇଟା ବାହାରି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପଛଟା ପୁରା ମୁଁ ଯେଉଁ ଖୋଲିକି ପକେଇଥିଲି, ପୁରା ବଢ଼ିଆ କିରି ରହିଛି ପଛଟା। ଦେଖନ୍ତୁ, ହାତ ବାହାରି ପଡ଼ିଲା। ଏଇ ଯେଉଁ ହାଫ୍ ଇଞ୍ଚଟା, ଏଇ ଯେଉଁ ତା ମିଡ଼ିଲଟାକୁ ଏମିତି କାଟିଦେବା। କାଟି ଦେଇକିରି ଆର ଯେଉଁ ଏମିତି ହାଫ୍ ଇଞ୍ଚଟା ଯେଉଁଟା ଏମିତି ଫ୍ରଣ୍ଟ ପଟଟା, ସେଇଟା ବି ଏମିତି କାଟିଦେବେ। ହେଲା, ଛୋଟ ହାତକୁ ବି ବଡ଼ କରିହେବ। ଦେଖିଲେ, ମୁଁ ଛୋଟ ହାତକୁ କେମିତି ସାଙ୍ଗମାନେ ବଡ଼ କଲି। ବର୍ତ୍ତମାନ ବ୍ୟାକ୍ ଆଉ ହାତ ପକେଇକିରି ସବୁ ବ୍ୟାକ୍ ଆଉ ଯେଉଁ ତାର ଫ୍ରଣ୍ଟ କଟୋରୀ ଗୁଡ଼ା ସବୁ ପକେଇକିରି ମୁଁ କାଟୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମର ପ୍ରଥମେ ଆମେ ବ୍ୟାକ୍ ବାହାର କରିଦେବା। ଆମର 30 ହାତ ଫାର୍ମା କଟିଂ ପକେଇକିରି ଆମେ କାଟିବା। ଏଇଟା 30 ମାପଟା। ଏମିତି 30 ହାତ ଧରିଦେବା, ଏଇଭଳିଆ ପକେଇବା। ଏଇ ପଟଟା ସାଙ୍ଗମାନେ, ଏଇ ପଟ ଯେଉଁ ସାଇଜଟା, ସେଇଟା ଏଇ ଯେଉଁ ପଟଟା କଟିଂ ନାହିଁ ସେଇ ପଟକୁ ରଖିକିରି କାଟିବେ। ଏପଟକୁ ରହିଲେ ସେଇଟା କଟିଂ ହେଇଯିବ, କାରଣ ଏଇଟା ତ ଆଗ ହୁକ ଗଲା ହେବ। ଏଇଭଳିଆ ରଖିବେ। ଏଇଟା ସାଙ୍ଗମାନେ କାଟିବେନି। ଆପଣ ଯଦି ଦରକାର ଥିବ ଗୋଲ ତ କାଟିବେ, ଆଉ ଯଦି ଦରକାର ନଥିବ ଏଇଟା ଏମିତି ଆଗ ଚାରିକଣିଆ ଭଳିଆ ବାହାର କରିଦେବେ, ତାପରେ ସେଟାକୁ ପଛ ଡିଜାଇନଟା କରିବେ। ଏମିତି ହେଇଗଲା। ଆପଣମାନେ ଚାହିଁଲେ ଚିହ୍ନ ଦେବେ, ଚିହ୍ନ ବି ନଦେଲେ ଡାଇରେକ୍ଟ ଏଇଟା ବ୍ୟାଗ୍ଟା ବାହାରିଗଲା। ତାପରେ ଏଇ ଯେଉଁ ଏକ୍ସଟ୍ରା ଏଇ ଯେଉଁ କପଡ଼ା ଏତିକି ରହିଲା, ଏଇଥିରେ ଆମେ କେମିତି କ'ଣ କଟୋରୀ ପକେଇକିରି କାଟିବା। କଟୋରୀଟାକୁ ଏମିତି ସାଇଜ୍ କରି ଏଠି ଦି ଭାଗ କରି କପଡ଼ା ସାଙ୍ଗମାନେ ପକେଇଲେ, ଦି ଭାଗ କରି ପକେଇଲେ ଏମିତି ସବୁ ଅଲଗା ଅଲଗା ପାର୍ଟ ହେଇକି ବାହାରି ପଡ଼ିବ। ଦୁଇଟା ବାହାରିବ, ଏମିତି ବାହାରି ପଡ଼ିବ। ଆପଣମାନେ ଚାହିଁଲେ ସାଙ୍ଗମାନେ ଚିହ୍ନ ଦେଇଦେବେ ଏମିତି ଏମିତି ଚାରି ପାଖ ଯାକ ଚିହ୍ନ ଦେବେ। ଚିହ୍ନ ବି ନଦେବେ ଯଦି ଡାଇରେକ୍ଟ ଯେଉଁମାନେ କାଟି ପାରିବେ କାଟିବେ, ଆଉ ଯିଏ ନ ଜାଣିପାରିବେ ଏମିତି ଚାରି ପାଖ ଯାକ ଫାଷ୍ଟ ଚିହ୍ନଟା ଦେଇଦେବେ ସାଇଜ୍ କରି ଧରିକିରି। ଏଇଟା ଆମର ଏସ୍ ପଟି ବାହାରିଗଲା। ତାପରେ ଏଇଟା ହେଉଛି ଭି ପଟି, ଭି ପଟି ବି ବାହାରିଗଲା। ଏଇଟା କଟୋରୀ 1, ଏଇଟା ବି ବାହାରିଯାଇଛି। ଏଇଟା କଟୋରୀ 2। ଏଇଭଳି ଭାବରେ ପୁରା ଚିହ୍ନ ଦେଇଦେଲେ ବାହାରିଗଲା। ଏମିତି ବାହାରି ଯାଇଛି। ମୁଁ ଏଇଟା ଏବେ କାଟି ଦେଉଛି, କାଟି ସାରିଲା ପରେ ଦେଖାଉଛି। କାଟିବା ଭିଡ଼ିଓ ତ ଦେଖେଇଲେ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭାବୁଛି କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ କାଟୁଛି, କ'ଣ କରୁଛି, କେମିତି କ'ଣ କାଟିଲି। ଏଇଭଳିଆ ତ କାଟିବେ, ଯେମିତି ଚିହ୍ନ ଦିଆହେଇଛି ସେମିତି କାଟିଦେବେ, ଆଉ ଭିତରେ କ'ଣ ଅଛି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖିଲେ ସାଙ୍ଗମାନେ, ଏଇଟା କେମିତି କ'ଣ ମୁଁ ଚିହ୍ନ ଦେଲି, ପକେଇଲି କପଡ଼ା ଉପରେ କାଟିଲି, ତ ଦେଖିଲେ ସେଇ ହିସାବରେ ପୁରା ଆପଣମାନେ କାଟିବେ। ଆମର ସବୁ ବାହାରି ଯାଇଛି। ହାତଟାକୁ ଦେଖିଲେ ସାଙ୍ଗମାନେ, କେମିତି ମୁଁ ହାତଟା କାଟିଲି, ହାତଟା ବି ଏଇଭଳିଆ ପୁରା କାଟିବେ, ଆଉ ଫାର୍ମାଟା ତ ପକେଇକିରି ଏମିତି କାଟିଦେବେ। ଆଉ ଦେଖିଲେ, ଆପଣମାନେ ବି ଏଇଭଳିଆ କାଟନ୍ତୁ, ପୁରା ଠିକ୍ଠାକ୍ ହେବ। ସାଙ୍ଗମାନେ ଦେଖିଲେ, ଆଜି ମୁଁ ବ୍ଲାଉଜ୍ ପାଟର୍ନ ବିଷୟରେ ସବୁ ଆପଣମାନଙ୍କୁ କହିଲି। ଆଉ ଯେଉଁ ସାଙ୍ଗମାନେ ମୋ କତିରୁ ବ୍ଲାଉଜ୍ ପାଟର୍ନ ଅର୍ଡ଼ର କରିଥିବେ, ପ୍ଲିଜ୍ ସମସ୍ତେ କମେଣ୍ଟ ଦେଇ କହିବେ ଯେ ମୁଁ ଦେଇଛି କି ନାହିଁ। କିନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଦେଖିଲା ପରେ ପୁରୁଣା ଯେଉଁ ସାଙ୍ଗମାନେ ନେଇଛନ୍ତି ମାନେ ପାଟର୍ନ, ମନ ଦୁଃଖ କେହି କରିବେନି, କାରଣ ସେ ଯେତେବେଳେ ଯାହା ମିଳିଲା ମୁଁ ସେତିବେଳେ ସେୟା ହିଁ ଦେଲି, ସେମିତି ଦେଲି। ଆଗରୁ ତ ସେମିତି ଦେଇପାରୁନଥିଲି। ମୁଁ କ'ଣ କରିବି, ଯାହା ଯେତେବେଳେ ମିଳିଲା, କେହି ମନ ଦୁଃଖ କରିବେନି। ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ କହିବେ ଯେ ମାନେ ମୁଁ ପାଟର୍ନ ଦିଏ କି ନାହିଁ। ଆଉ ମୁଁ ତ ସବୁ ମାନେ ଡିଷ୍ଟ୍ରିକ୍ଟ ଦିଏ ଆଉ ପ୍ଲସ୍ ଓଡ଼ିଶା ବାହାରକୁ ଦିଏ। ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖିଥାନ୍ତି, ଯଦି ଅର୍ଡ଼ର କରିବାକୁ ଚାହିଁବେ, ମୋ ସର୍ଟ ଭିଡ଼ିଓ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ନମ୍ବର ଅଛି, ଚାହିଁଲେ ମୋତେ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଚାଲନ୍ତୁ, ଆଉ ଦେଖିଲେ ତ ସାଙ୍ଗମାନେ, ମୁଁ ଯେଉଁଟା ବ୍ଲାଉଜ୍ ପାଟର୍ନ ପକେଇ କାଟିଲି, କେମିତି ଛୋଟ ହାତକୁ ବଡ଼ କଲି, ସେଗୁଡ଼ା ସବୁ ତ ସାଙ୍ଗମାନେ ଦେଖିଦେଲେ। ରଖୁଛି, ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।